ହର୍ଷଉଲ୍ଲାସରେ କୁମାର ପୂର୍ଣ୍ଣିମା ପାଳିତ। ଗଜପତି ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପବିତ୍ର କୁମାର ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ କୁମାରୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ କାର୍ଯ୍ୟ ସାରି ନୂତନ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପ୍ରଥମେ ପ୍ରାର୍ଥନା କରିଥାନ୍ତି। ପରେ ଚଉରା ମା ବୃନ୍ଦାବତୀଙ୍କୁ ପାଣିରେ ସଫା କରି ଚଉରା ମୂଳେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତା ତଥା ଝୋଟି ଦେଇଥାନ୍ତି। ମୁଖ୍ୟ କରି କୁମାରମାନଙ୍କ ପାଇଁ ଓଷା କରିଥାନ୍ତି କୁମାରୀମାନେ। ଓଡ଼ିଆ ସମ୍ପ୍ରଦାୟରେ କୁମାର ପୂର୍ଣ୍ଣିମା ଘରେ ଘରେ ପାଳନ କରାଯାଇଥାଏ। କୁମାରୀମାନେ ସୁନ୍ଦର ବର ପାଇବା ପାଇଁ କାର୍ତ୍ତିକେୟଙ୍କୁ ପୂଜା କରିଥାନ୍ତି। ଏହି ପର୍ବ କେଉଁ ପୁରାତନ କାଳରୁ ପାଳନ କରାଯାଉଛି। 12 ମାସରେ 13 ପର୍ବ, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କୁମାରୀମାନେ ଭାଦ୍ରବ ପୂର୍ଣ୍ଣିମାରେ ମାଟିରେ ଚଉରା ତିଆରି କରି ମାସ ସାରା ଗୀତ ଗାଇ ପୂଜା କରିଥାନ୍ତି। ମାସ ସାରା ଜହ୍ନି ଏବଂ ଆମିଷ ଖାଇନଥାନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ କୁମାରୀମାନେ ନିଜେ ନୂତନ ବସ୍ତ୍ର ପିନ୍ଧି ଗ୍ରାମରେ ଜହ୍ନି ଓଷା ଗୀତ ଗାଇବା ସହିତ ସଂକୀର୍ତ୍ତନ ବାଜା ବଜାଇ ଗ୍ରାମ ପରିକ୍ରମା କରି ବିସର୍ଜନ କରିଥାନ୍ତି। କୁମାରୀମାନେ କୁମାର ପୂର୍ଣ୍ଣିମା ଦିନ ନୀତି ନିୟମ ମାନି ଉପବାସ କରିଥାନ୍ତି। ସନ୍ଧ୍ୟା ସମୟରେ କୁମାରୀମାନେ ଏକାଠି ହୋଇ ଚାନ୍ଦ ପୂଜା କରିଥାନ୍ତି। କୁମାରୀମାନଙ୍କର ଗୀତ ହୁଳହୁଳିରେ ପରିବେଶ କମ୍ପି ଉଠେ। ଚଉରା ମୂଳେ ନାଲି ଚୁଡ଼ି ସହିତ ନୂତନ ବସ୍ତ୍ର ଏବଂ ବିଭିନ୍ନ ପ୍ରକାର ଫଳ ଭୋଗ ମଧ୍ୟ କରିଥାନ୍ତି। ଖଲିରେ ନଡ଼ିଆ, ଗଜାମୁଗ, ଛେନା, ଗୁଡ଼ ମିଶ୍ରଣ ଚକଟା କରିଥାନ୍ତି। ଏହାକୁ ଚାନ୍ଦ ଚକଟା ମଧ୍ୟ କୁହାଯାଏ। କେଉଁ କେଉଁ ସ୍ଥାନରେ ଅଟା ଏବଂ ଗୁଡ଼ ମିଶ୍ରଣର ଚକଟା ମଧ୍ୟ କରିଥାନ୍ତି। ଏହି ଚକଟାକୁ ପୁନେଇ ଜହ୍ନକୁ ଭୋଗ ଲଗାଯାଏ। ଚକଟାରେ ଚାନ୍ଦ ମଧ୍ୟ କରିଥାନ୍ତି। ବିବାହିତ ମହିଳାମାନେ ମଧ୍ୟ ଅଳତା ଲଗାଇ ନୂତନ ବସ୍ତ୍ର ପିନ୍ଧି ଚଉରାଙ୍କୁ ଚନ୍ଦନ ସିନ୍ଦୁର ମଥାରେ ଲଗାଇଥାନ୍ତି। ସନ୍ଧ୍ୟାବେଳେ ଚାନ୍ଦ ଦେଖାଗଲେ ହଳଦୀ ପାଣିରେ ଫୁଲ ଏବଂ ଖଇ ସମର୍ପଣ କରିଥାନ୍ତି। ସର୍ବଗୁଣା ସମ୍ପନ୍ନ ଜୀବନସାଥୀ ପାଇବାକୁ କୁମାରୀମାନେ ଏହି ଚନ୍ଦ୍ର ପୂଜା କରୁଥିବାର ବିଶ୍ୱାସ ରହିଛି। ସେହିପରି ସୁନ୍ଦର ବର ପାଇବା ପାଇଁ କାର୍ତ୍ତିକେୟ ଏବଂ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଏହି ପୂଜା କଲେ କୁମାରୀମାନଙ୍କ ଚାନ୍ଦ ପରି ବର ମିଳିଥାଏ ବୋଲି ପୌରାଣିକ ବିଶ୍ୱାସ ରହିଛି।
କି ସଙ୍ଗାତେ ମନ କି ସଙ୍ଗାତେ
ପରିଚୟ କ'ଣ ମା?
ମୋ ନାମ ପ୍ରିୟଙ୍କା ବାରିକ। ଆମେ ଓଡ଼ିଆ ପାରଳା ସାହିରୁ କହୁଛୁ। ଆଉ
ମୋ ନାମ ନିହାରିକା ପ୍ରଧାନ।
କେତେ ଦିନ କ'ଣ ଚାଲୁଛି?
ଭାଦ୍ରବ ପୂର୍ଣ୍ଣିମାରୁ ଅଶ୍ୱିନ ପୂର୍ଣ୍ଣିମା ଯାଏଁ କରାଯାଏ। ଆଉ ସବୁ ଝିଅମାନେ ମିଶି ଆଡ଼ମ୍ବର ସହ ପାଳନ କରୁ। ଆଉ ମାଆଙ୍କୁ ପାଞ୍ଚ ବର୍ଣ୍ଣର ମୁରୁଜ ସ୍ଥାପି ପାଳନ କରୁ। ଆଉ କୁମ୍ଭ ଗଜା ସହିତ ସବୁ ପାଳନ କରୁ। ଝିଅମାନେ ଖୁସିର ସହିତ ପାଳନ କରୁ ଏ ପର୍ବ। ଏଇ ପର୍ବ ବର୍ଷକେ ଥରେ। ଆଉ କୁମାର ପୂର୍ଣ୍ଣିମା ଦିନ ସବୁ ଉପବାସ କରି ଆଉ ଭଲରେ କରୁ, ସବୁ ଖୁସିରେ ମନ ଆନନ୍ଦରେ।
ମୋର ନାମ ହେଉଛି ନିହାରିକା ପ୍ରଧାନ। ମୁଁ ଓଡ଼ିଆ ପାର୍ଲର ସାହି। ଆମେ ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ କରୁ। କୁମାର ପୂର୍ଣ୍ଣିମା ଦିନ ଆମେ ଉପାସ ରହୁ। କଉଡ଼ି, ଅର୍ଘ୍ୟ, ଗଜା ପକା ହୋଇ ଆମେ ଆଡ଼ମ୍ବର ସହିତ ଆମେ ପୂଜା କରୁ। ଜହ୍ନି ଫୁଲ ଅଠ ଅଠା ଯେ ଜବର ପିଲାର ନାକଟା ଖଣ୍ଡିଆଡ଼ା, ବାଡ଼ିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ନୁଙ୍ଗେଇ ମୂଷା କହିଯାଇଛି ଚାଉଳ ପୁଞ୍ଜି ଦେ ଗୋ। ଜହ୍ନି ଫୁଲ ଲୋ ପୂଜିଲି ତତେ କିବର ମାଗୁଛୁ ଦେଖି ମତେ, କାକୁଡ଼ି ଫୁଲ ଲୋ ପୂଜିଲି ତତେ କିବର ମାଗୁଛୁ ଦେଖି ମତେ, କାକୁଡ଼ି ଫୁଲ ଲୋ ପୂଜିଲି ତତେ କିବର ମାଗୁଛୁ ଦେଖି ମତେ।
ମୁଁ ଜାସ୍ମିନ ପ୍ରଧାନ। ଆମର ଏ ସାହିରେ ଆମେ ବର୍ଷକୁ ଥରେ ଆଶ୍ୱିନ ମାସ ଆସିଲେ ମାସେ ଧରିକି ଆମେ କୁଆଁରୀ ଝିଅମାନେ ଏଇ ଜହ୍ନି ଓଷା ପୂଜା ଆମେ ପାଳନ କରିଥାଉ। ଏଇ ପୂଜା ମାନେ ମାସଟି ଧରିକି ବହୁତ ନିଷ୍ଠାର ସହିତ ତୁଳସୀ ମାଙ୍କୁ ପୂଜା କରିଥାଉ। ଏଇ ପୂଜାରେ ନିୟମ ପୁରାଣ ଅନୁସାରେ ଏ ପୂଜା କୁହାଯାଇଛି କି ଯେ ତୁଳସୀ ମାଆଙ୍କୁ ପୂଜା କରିଥାଉ ଏବଂ ଆଉ ଦେହର ଯେତିକି ରୋଗ ବ୍ୟାଧି ଯେତିକି ଅଛି ସେ ସବୁ ଛାଡ଼ିବା ପାଇଁ ବୋଲି ଏ ପୂଜା କରାଯାଇଥାଏ। ମାସଟି ଧରି ତ ପୂଜା କରୁଛୁ, ବହୁତ ଖୁସି ଲାଗୁଛି, କାରଣ ସମସ୍ତେ କୁଆଁରୀ ଝିଅମାନେ ସମସ୍ତେ ଏକାଠି ହେଇକି ମାଆଙ୍କୁ ପୂଜା କରିଥାଉ ଏବଂ ବିଭିନ୍ନ ପ୍ରକାର ପୁରାଣ ଗାଇକି, ଗୀତ ଗାଇ, ଗୀତ ବୋଲିକି ମାଆଙ୍କ ସାମ୍ନାରେ ବହୁତ ଭଲ ଲାଗିଥାଏ। ଏଇ ପୂଜା ଆମେ ମାସଟି ଧରିକି ପୂଜା କରିଥାଉ, କାରଣ ଆମର ଏ ସାଙ୍ଗସାଥି ମାନେ ଯେତେ ଦୂରରେ ଥିଲେ ହେଲେ ମଧ୍ୟ ମାସଟି ପାଇଁ ଯିଏ ଯେଉଁଠି ଥିଲେ ହେଲେ ମଧ୍ୟ ଛୁଟି କାଢ଼ିକି ଆସନ୍ତି। ସମସ୍ତେ ମିଳିମିଶିକି ପୂଜା କରିଥାଉ। ବହୁତ ମାସ ଧରିକି ବହୁତ ଖୁସି ଲାଗିଥାଏ ଏବଂ ଶେଷ ଦିନ ତ ଆଉ ମାଆଙ୍କର ବିସର୍ଜନ ଯେହେତୁ ସମସ୍ତେ ବହୁତ ସୁନ୍ଦର ଭାବରେ ଉପବାସ ବି ରହିଥାନ୍ତି ନା, ତ ସୁନ୍ଦର ଭାବରେ ମାଆଙ୍କ ପାଖରେ ରହିକି ମାଆଙ୍କର ସେବା କରିକି, ହଁ, ପୁରାଣ ଗାନ କରିକି, ଗୀତ ବୋଲିକି ମାଆଙ୍କ ଇଏ ସବୁ ଭଲ ଭଲରେ ପୂଜା କରିଥାଉ।
ମଞ୍ଜୁଳା ମହାରଣା, ନଡ଼ିଆ ତୋଟା ସାହି। ଏ ପୂଜାଟା ସଧବାମାନଙ୍କର ପୂଜା। ବାହାଘର ପରଠୁ ସମସ୍ତେ କରିବାକୁ ବାଧ୍ୟ। ଆଉ ଏଥିରେ ହଳଦୀ ପାଣି ସାତ ଅଞ୍ଜୁଳା, ନଡ଼ିଆ, କଦଳୀ, କାକୁଡ଼ିରେ ବ୍ରତ ରଖିକି ଆମେ ବ୍ରତ ପାଣି ଦିନ ସାରା ପାଣି ପିଇବୁନି। ପୂଜା କରିସାରିଲା ପରେ ପାଣି ପିଇବାକୁ ପଡ଼ିବ। ଜହ୍ନକୁ କୁମାର ପୂର୍ଣ୍ଣିମା ଦିନ ତ ଜହ୍ନକୁ ପୂଜା କରାଯାଏ। ଆଉ ଏଇଟା କରବା ଚଉଠ ପରି ଆଉ ଆମେ ସଧବାମାନଙ୍କର ପୂଜା ସବୁ ଚୂଡ଼ା ମେଞ୍ଚି କରିବୁ, ନଡ଼ିଆ, କଦଳୀ, କମଳା, ସବୁ ବିଭିନ୍ନ ପ୍ରକାରର ଫଳ ପାଚିଲା କରିବୁ। ହଳଦୀ ପାଣି କରିକି ସେଥିରେ ପାନପତ୍ର, ଲିଆ, ପଇସା ପକେଇକି ସାତ ଆଞ୍ଜୁଳି ପାଣି, ଧାନ ଗଛ ଆଉ ଶିଳପୁଆ, ତୁଳସୀ ଗଛ, ସେଥିରେ ଦୁ ଚାଉଳ, ଦୀପ, ଧୂପ, ଆଳତି, ନୈବେଦ୍ୟ, ସବୁ ପ୍ରକାରର ଫଳମୂଳ କରି ସବୁ ସ୍ତ୍ରୀ ଲୋକମାନେ ପୂଜା କରିବୁ ସାହିର। ଆଉ
ମୁଁ ଗୌରୀ ପ୍ରଧାନ। ମୁଁ ଏ ପୂଜା ମୁଁ ବହୁତ ଆଗରୁ ପାଳିକି ଆସୁଛି। ମୁଁ ପିଲାରୁ ଜହ୍ନି ଓଷା କରୁଥିଲି। ଏବେ ଚନ୍ଦ୍ର ପୂଜା ବୋଲି ଆଶ୍ୱିନ ମାସର ପୂର୍ଣ୍ଣିମାରେ ମୁଁ ଏ ପୂଜା କରେ, ଚନ୍ଦ୍ରଙ୍କୁ ପୂଜା କରେ। ଆଉ ନିଷ୍ଠାର ସହିତ ମୁଁ ସକାଳୁ ଉପବାସ ରହିକିରି ଏ ପୂଜାକୁ ପାଳୁଛି। ଆଉ ଏ ପୂଜାର ନିୟମଟା ହେଉଛି, ଆମେ ଯେଉଁ ପିଲାମାନଙ୍କ ଭିତରେ ରହିଛେ, ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ରହିଛେ କି ସାଂସାରିକ ଭିତରେ ରହିଛେ, ସବୁ ଆମର ମଙ୍ଗଳ କାମନା ପାଇଁ ବୋଲି ପୂଜା କରୁ। ରୋଗ ବ୍ୟାଧି ସବୁ କିଛି କଷ୍ଟ ହରିବା ପାଇଁ ଭଗବାନଙ୍କୁ ଆମେ ସୁମରଣା କରି ଡାକୁ। ଆଗ ଭଗବାନଙ୍କୁ ଦଧି ମନ୍ଥନ କରିକିରି ଆମେ ଡାକିବୁ, ତାପରେ ଅର୍ଘ ଦେଇକିରି ବି ଡାକିବୁ, ତାପରେ ଆଳତି କରିକି ମଧ୍ୟ ଡାକିବୁ। ଏତେ ସବୁ ପୂଜା ଅର୍ଚ୍ଚନା କରିକିରି ଭଗବାନଙ୍କୁ ସୁମରଣା କରିକି ଆମେ ଡାକୁଛୁ।